ତୃତୀୟ ଶ୍ରେଣୀର ବୃତ୍ତି ପରୀକ୍ଷା ଉପରେ ପ୍ରଶ୍ନ ଓ ଉତ୍ତରକୁ ନେଇ ମୁଁ ଆଜି ମୋର ଏଇ ଭିଡ଼ିଓଟି ବନାଉଛି। ପ୍ରଥମେ ଆମେ ଜାଣିବା, ଯଦି ବୃତ୍ତି ପାଇବାକୁ ଯେଉଁ ପିଲାମାନେ ଆଗ୍ରହୀ ବା ଇଚ୍ଛୁକ, ସେମାନେ ବର୍ଷ ଆରମ୍ଭରୁ ପରିଶ୍ରମ କରିବା ଦରକାର। ସବୁ ଜିନିଷ ଉପରେ ଯଦି ପରଫେକ୍ଟ ଆଇଡ଼ିଆ ଥିବ, ତେବେ ଯେଉଁ ପ୍ରକାର ପ୍ରଶ୍ନ, ଏଥିରେ ତ ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ପଡ଼ୁଛି, ତେଣୁ ପ୍ରତ୍ୟେକ ଧାଡ଼ି ସହିତ ଯାହାର ସମ୍ପର୍କ ଥିବ, ସେ ନିଶ୍ଚିତ ଭାବରେ ଏ ପରୀକ୍ଷାରେ କୃତକାର୍ଯ୍ୟ ହେବ। ଆଉ ଗୋଟେ ଜିନିଷ ମୁଁ କହିବାକୁ ଚାହୁଁଛି ଯେ ଯେଉଁମାନେ ବି ସୁଦ୍ଧା ତୃତୀୟ ଶ୍ରେଣୀ ଅଲରେଡ଼ି ପାସ୍ କରିକି ଏବେ ଚତୁର୍ଥକୁ ନୂଆ ନୂଆ ଯାଇଛ, ଏଇ ଯେଉଁ ସମର ଭେକେସନ୍ଟା, ଗ୍ରୀଷ୍ମ ଛୁଟିଟା ତୁମ ପାଇଁ ଗୋଟିଏ ସୁବର୍ଣ୍ଣ ସୁଯୋଗ। ତେଣୁ ଗ୍ରୀଷ୍ମ ଛୁଟି ପରେ ବୃତ୍ତି ପରୀକ୍ଷା ହେଉଥିବାରୁ ତୁମେ ଯେତେ ପାରିବ ଏଇ ଛୁଟିରେ ପ୍ରତି ବିଭିନ୍ନ ଜିଲ୍ଲାର ପ୍ରଶ୍ନ ଗୁଡ଼ିକ ଉପରେ ଯଦି ତୁମେ ପଢ଼ିକି ନିଜର ଧାରଣାକୁ ଆହୁରି ଦୃଢ଼ କରିବ, ତେବେ ନିଶ୍ଚିତ ଭାବରେ ପରୀକ୍ଷାରେ କୃତକାର୍ଯ୍ୟ ହେବ। ତେଣୁ ଏଥିରେ ମୁଁ କହିବା ପୂର୍ବରୁ ଏହାର ପୂର୍ଣ୍ଣ ସଂଖ୍ୟା ଏହି ପରୀକ୍ଷାରେ 100 ନମ୍ବର ପଡ଼ୁଛି। 25 ଆମର ମାତୃଭାଷା ଓଡ଼ିଆରୁ, 25 ମାର୍କ ଗଣିତରୁ ଏବଂ 25 ମାର୍କ ଜଣା ଅଜଣା ବିଜ୍ଞାନ ସାମାଜିକ ମିଶିକି ସେଇଟା, ଆଉ 25 ମାର୍କ ମାନସିକ ଦକ୍ଷତାରୁ। ଏମିତି 100 ନମ୍ବର ପ୍ରଶ୍ନ ପାଇଁ 2 ଘଣ୍ଟା ସମୟ। ପ୍ରତି ପ୍ରଶ୍ନରେ ଆମର ସମ୍ଭାବ୍ୟ ଉତ୍ତର ଦେଉଛି। ସମ୍ଭାବ୍ୟ ଉତ୍ତରରୁ କେଉଁଟା ଠିକ୍, ଖାଲି ତା'ର ଡାହାଣ ପାଖରେ ଗୋଟେ ଠିକ୍ ଚିହ୍ନ ମାରିବ। ତେଣୁ ଆଉ ଡେରି ନକରି ମୁଁ କହିବାକୁ ଚାହୁଁଛି ଯେ ଏଇ ଭିଡ଼ିଓରେ ତୁମେ ବିଭିନ୍ନ ଜିଲ୍ଲାର ପ୍ରଶ୍ନ ମୁଁ ନିଶ୍ଚିତ ଭାବରେ ତା'ର ଉତ୍ତର ରଖିବି। ତେଣୁ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ନ କରିଛ, ଅତି ଶୀଘ୍ର ଗୋଟିଏ ସବସ୍କ୍ରାଇବ୍ କରିଦିଅ। ଆଉ ମୋର ଯେଉଁ ଯେଉଁ ଜିଲ୍ଲାର ଯେଉଁଦିନ ମୁଁ ଉତ୍ତର ବା ପ୍ରଶ୍ନ ଅପଲୋଡ଼ କରିବି, ତାକୁ ନିଶ୍ଚିତ ଭାବରେ ଦେଖିପାରିବ। ତାହେଲେ ଆମେ ଯିବା ଆଗେ ମାତୃଭାଷାର 25ଟି ପ୍ରଶ୍ନକୁ ଦେଖିବା। ଏଇଟା ବରଗଡ଼ ଜିଲ୍ଲାର ପ୍ରଶ୍ନ ଥିଲା। ତେଣୁ ପ୍ରଥମ ନମ୍ବର, 1 ନମ୍ବର ହେଉଛି, ତାହାରି ପାଇଁ ଜୀବନ ଢାଳି ରଖିବା ଆମେ ତାହାରି ନାମ, ଏହି ପଦ୍ୟାଂଶଟି କେଉଁ ପଦ୍ୟର ଅଟେ? ତାହାରି ପାଇଁ ଜୀବନ ଢାଳି ରଖିବା ଆମେ ତାହାରି ନାମ, ଏଇଟା ସେହି ମୋ ପ୍ରିୟ ଜନ୍ମଭୂମି ବିଷୟରୁ ଆସିଛି। ପ୍ରଥମ ଧାଡ଼ିଟି ତାର ଥିଲା, ଯେଉଁ ଦେଶରେ ଜନ୍ମ ମୋର, ଯାହାର କୋଳେ ବଢ଼ୁଛି ମୁହିଁ, ଜନନୀ ପରି ପାଳୁଛି ଯିଏ, ସେହି ମୋ ପ୍ରିୟ ଜନ୍ମଭୂମି। ତେଣୁ ସେଇଟା ହେଉଛି ସେଇ ମୋ ପ୍ରିୟ ଜନ୍ମଭୂମି ବିଷୟରୁ ଆସିଛି। ତାପରେ ନେକ୍ସଟ କୋଶ୍ଚିନ୍କି ଯିବା। କେଉଁ ନଦୀର ମୁହାଣରେ କୋଣାର୍କ ମନ୍ଦିର ତୋଳା ଯାଇଥିଲା? କୋଣାର୍କ ମନ୍ଦିର ତୁମେମାନେ ପଢ଼ିଛ, ବହିରେ ବି ଏଇଟା ଅଭ୍ୟାସ କାର୍ଯ୍ୟରେ ଏଇ ପ୍ରଶ୍ନ ଅଛି। ପ୍ରଥମ ଅପସନ୍ ଦେଲା ଗଙ୍ଗା ନଦୀ ମୁହାଣ, ଚନ୍ଦ୍ରଭାଗା ନଦୀ ମୁହାଣ, ମହାନଦୀ ମୁହାଣ। ତମେ ଜାଣିଛ, ଚନ୍ଦ୍ରଭାଗା ନଦୀ ମୁହାଣରେ କୋଣାର୍କ ମନ୍ଦିର ତୋଳା ଯାଇଥିଲା। 3 ନମ୍ବର ପ୍ରଶ୍ନ ଅଛି, ସାଧବ ପୁଅମାନେ କେଉଁ ମାସରେ ବଣିଜ କରିବାକୁ ଯାଉଥିଲେ? କାର୍ତ୍ତିକ ମାସ, ଶ୍ରାବଣ ମାସ, ଆଷାଢ଼ ମାସ। ତୁମେ ଗୀତରେ ପଢ଼ିଛ କ'ଣ? କାର୍ତ୍ତିକ ମାସେ ବୋଇତ ମେଲାଇ ଦରିଆରେ ସାଧବେ ଆମର ଯାଉଥିଲେ ଦୂର ଦେଶ ପାରେ। ତେଣୁ ଦୂର ଦେଶକୁ ବୋଇତ ମେଲାଇ ଦରିଆରେ ସେମାନେ କାର୍ତ୍ତିକ ମାସରେ ଯାଉଥିଲେ, ଫେରୁଥିଲେ ଆଷାଢ଼ ମାସରେ। ତେଣୁ ଉତ୍ତରଟି ହେଉଛି କାର୍ତ୍ତିକ ମାସ। ସାମନ୍ତ ଚନ୍ଦ୍ରଶେଖରଙ୍କୁ କି ଉପାଧି ଦିଆଯାଇଥିଲା? ମହାମହିମ, ମହାମନୀଷୀ, ମହାମହୋପାଧ୍ୟାୟ। ତାହେଲେ ସାମନ୍ତ ଚନ୍ଦ୍ରଶେଖର, ଯେଉଁ ପଠାଣି ସାମନ୍ତ ନାମରେ ପରିଚିତ, ତାଙ୍କୁ ମହାମହୋପାଧ୍ୟାୟ ଉପାଧି ମିଳିଥିଲା। ଗ ଆନ୍ସରଟି ଠିକ୍। ତାପରେ 5 ନମ୍ବର ପ୍ରଶ୍ନ ଆସିଲା, ଦଶହରା ଛୁଟିରେ ପିଲାମାନେ କ'ଣ କଲେ? ରାସ୍ତା ସମତଳ କଲେ, ବଣଭୋଜି କଲେ, ରାସ୍ତା ଗୁଡ଼ିକୁ ଅପରିଷ୍କାର କଲେ। ଏଇ ତଳ ଦୁଇଟା ଭୁଲ, ପୁରାପୁରି ଭୁଲ। ରାସ୍ତା ସମତଳ କଲେ, ବାଲି ଗୋଡ଼ି ମାଟି ପକାଇ ସଭିଏଁ ଗାଁ ଦାଣ୍ଡ କଲେ ସମତୁଲ। ତାହେଲେ ରାସ୍ତାକୁ ସମତଳ କରିଥିଲେ, ଏଇଟା ଠିକ୍ ଉତ୍ତର, କଟା ଠିକ୍। 6 ନମ୍ବର ପ୍ରଶ୍ନ ଅଛି, ଇଂରେଜମାନଙ୍କ ସହିତ ଲଢ଼େଇ କରିବା ପାଇଁ କେଉଁ ଅସ୍ତ୍ର ଆମ ସମସ୍ତଙ୍କ ପାଖରେ ଅଛି ବୋଲି ବକ୍ସି ଜଗବନ୍ଧୁ କହିଲେ? କେଉଁ ଅସ୍ତ୍ର ଅଛି? ହିଂସାର ଅସ୍ତ୍ର ନା ମାରଣାସ୍ତ୍ର ନା ଅହିଂସାର ଅସ୍ତ୍ର? ଅହିଂସାର ଅର୍ଥ ଠିକ୍ ଉତ୍ତର। ତାପରେ 7 ନମ୍ବର ପ୍ରଶ୍ନ। 7 ନମ୍ବର ପ୍ରଶ୍ନ ଅଛି, ଯେଉଁ ଅଞ୍ଚଳରେ ବର୍ଷା ହୁଏ ନାହିଁ ସେହି ଅଞ୍ଚଳ କ'ଣ ପାଲଟି ଯାଏ? ମରୁଭୂମି, ତାପରେ ଆସିଲା ପାହାଡ଼ିଆ ଭୂମି।
ତାପରେ ସମତଳ ଭୂମି। ତାହେଲେ ଉତ୍ତରଟି କ'ଣ? ମରୁଭୂମି, ଯେଉଁଠି ବର୍ଷା ନ ହୁଏ। କ ଆନ୍ସରଟି ଠିକ୍। ତାପରେ ଆମେ ଦେଖିବା 8 ନମ୍ବର। 8 ନମ୍ବର ପ୍ରଶ୍ନ ଅଛି, ଦୋକାନୀ ଯୁବକ ଉପରେ ବିଦ୍ୟାସାଗର ଖୁସି ହେଲେ କାହିଁକି? ଯୁବକଟିର ନମ୍ରତା ଦେଖି, ଯୁବକଟିର ଫଳ ଦୋକାନ ଦେଖି, ଯୁବକଟିର ରୋଜଗାରକ୍ଷମ ହୋଇଥିବାର ଦେଖି। ସେ ଭିକ୍ଷାବୃତ୍ତି କରୁଥିଲା ଯୁବକଟି, ତେଣୁ ସିଏ ଯେତେବେଳେ ରୋଜଗାରକ୍ଷମ ହୋଇପାରିଛି ବା ନିଜ ଗୋଡ଼ରେ ନିଜେ ଠିଆ ହୋଇପାରିଛି, ଏଇ ଜିନିଷଟି ଯେହେତୁ ତାକୁ କିଛି ପଇସା ସାହାଯ୍ୟ କରିଥିଲେ, ସେ ପଇସାକୁ ସେ ଅଯଥାରେ ଖର୍ଚ୍ଚ ନ କରି ଆଜି ରୋଜଗାରକ୍ଷମ ହୋଇପାରିଛି, ତେଣୁ ସିଏ ଖୁସି ହେଲେ। ତେଣୁ ଏ ଗ ଉତ୍ତରଟି ଠିକ୍। ତାପରେ ଆସିଲା 9 ନମ୍ବର, ମାଙ୍କଡ଼ମାନେ କାହିଁକି ଖୁସି ହେଲେ? ଜହ୍ନକୁ ଧରିବା ପାଇଁ, ନା ପୋଖରୀ ଜଳରେ ଜହ୍ନର ଛାଇକୁ ଦେଖି, ନା ଜହ୍ନକୁ ପାଖରେ ଦେଖି? ଆମେ ଯେତେବେଳେ ସେ ଗଦ୍ୟଟି ପଢ଼ିବା, ଆସରେ ଧରିବା ଜହ୍ନ, ଦେଖିଥିବେ ଜହ୍ନକୁ ଅତି ପାଖରେ ଦେଖି ମାଙ୍କଡ଼ଙ୍କ ଖୁସି କହିଲେ ନ ସରେ। ତେଣୁ ଆମେ ସବୁବେଳେ ଦେଖିବା ପ୍ରସଙ୍ଗ ସହିତ ରିଲେଟେଡ଼୍ କରି କେଉଁଟା ଅଧିକ ଠିକ୍। ଏମିତି ମାନେ ଏଟା ବି ପୋଖରୀରେ ଜହ୍ନକୁ ଦେଖିକି ବି ସେ ଖୁସି ହେଲେ, କିନ୍ତୁ ଏ ଜହ୍ନକୁ ପାଖରେ ଦେଖିକି, ଆକାଶରେ ଯେଉଁ ଜହ୍ନଟା ଦେଖୁଛନ୍ତି ସେ ଆସିକି ପାଣି ଭିତରେ ତାଙ୍କ ପାଖରେ ଅଛି ପୋଖରୀରେ, ତେଣୁ ସେଇଟା ଅଧିକ ଠିକ୍। ତେଣୁ ଏଇଠି ଗଟା ଠିକ୍ ହେବ, ଗ ଆନ୍ସର୍ଟି ଠିକ୍। ତାପରେ 10 ନମ୍ବର, ସାଗରର ନୀଳଲହରୀ ମାଳା ଜନ୍ମଭୂମିର ଚରଣ ଧୁଏ ବୋଲି କବି କାହିଁକି କହିଛନ୍ତି? ଜନ୍ମଭୂମିର ସେବା କରୁଥିବାରୁ, ନା ଲହରୀ ସବୁ ବାରମ୍ବାର କୂଳକୁ ଆସି ଫେରି ଯାଉଥିବାରୁ, ନା ଆମ ଦେଶର ଦକ୍ଷିଣରେ ସମୁଦ୍ର ଥିବାରୁ? ଜନ୍ମଭୂମିର ପାଦ ଧୋଇ ଦେଉଛି, ଏଇଟା ଲହରୀ ସବୁ ବାରମ୍ବାର କୂଳକୁ ଆସି ଫେରି ଯାଉଥିବାରୁ, କୂଳକୁ ଆସୁଛି ଯେତେବେଳେ ସେଇଟା ଚରଣ ଧୋଇ ଦେଉଛି ବୋଲି କବିଙ୍କ କଳ୍ପନାରେ କୁହାଯାଇଛି। ତାପରେ 11 ନମ୍ବର ଆସିଲା। 11 ନମ୍ବର ପ୍ରଶ୍ନ, ଅକ୍ଟୋବର 2 ତାରିଖରେ କାହାର ଜନ୍ମଦିନ ପାଳନ କରାଯାଏ? ନେହେରୁଙ୍କ ଜନ୍ମଦିନ, ନେତାଜୀଙ୍କ ଜନ୍ମଦିନ, ଗାନ୍ଧିଜୀଙ୍କ ଜନ୍ମଦିନ। ଏଇଟା ହେଉଛି ଗାନ୍ଧିଜୀଙ୍କ ଜନ୍ମଦିନ। ନେହେରୁ କେବେ ଜନ୍ମ ହେଇଥିଲେ? ନଭେମ୍ବର 14 ଶିଶୁ ଦିବସ। ନେତାଜୀ ଜାନୁଆରୀ 23। ତେଣୁ ଗାନ୍ଧିଜୀଙ୍କ ଜନ୍ମଦିନ ହେଉଛି ଅକ୍ଟୋବର 2 ତାରିଖ, ଯାହାକୁ ଗାନ୍ଧୀ ଜୟନ୍ତୀ ଭାବରେ ଆମେ ପାଳନ କରନ୍ତି। ତାପରେ ଆସିଲା 12 ନମ୍ବର, ହିନ୍ଦୀ ଭାଷାକୁ ରାଷ୍ଟ୍ରଭାଷା କୁହାଯାଇଛି କାରଣ? ବିଦ୍ୟାଳୟରେ ହିନ୍ଦୀ ପଢ଼ାଯାଉଥିବାରୁ, ନା ଆମ ଭାଷା ଆମ ଦେଶର ଅଧିକାଂଶ ଲୋକ ହିନ୍ଦୀରେ କଥାବାର୍ତ୍ତା କରୁଥିବାରୁ, ନା ହିନ୍ଦୀ ଭାଷାକୁ ସମସ୍ତେ ଭଲ ପାଉଥିବାରୁ? ଏ ଦୁଇଟି କ ଆଉ ଗ ଇଏ ହେବ ନାହିଁ, ଖ ଉତ୍ତରଟି ଠିକ୍। ଆମ ଦେଶର ଅଧିକାଂଶ ଲୋକ ଯେହେତୁ ହିନ୍ଦୀରେ କଥାବାର୍ତ୍ତା କରନ୍ତି, ତେଣୁ ହିନ୍ଦୀକୁ ରାଷ୍ଟ୍ରଭାଷା ବୋଲି କୁହାଯାଏ। 13 ନମ୍ବର ପ୍ରଶ୍ନ ହେଲା, ଆମ ରାଜ୍ୟର କେଉଁଠାରେ କୁମ୍ଭୀରମାନଙ୍କ ଅଭୟାରଣ୍ୟ ଅଛି? ଶିମିଳିପାଳରେ ବ୍ୟାଘ୍ର ଅଭୟାରଣ୍ୟ, ଚନ୍ଦକାରେ ହାତୀ ଅଭୟାରଣ୍ୟ। ତେଣୁ ଏହାର ଠିକ୍ ଉତ୍ତର ହେଉଛି କୁମ୍ଭୀରମାନଙ୍କ ଅଭୟାରଣ୍ୟ ଟିକରପଡ଼ା, ଗଟା ଠିକ୍। ଟିକି ଫୁଲଟି ଭକ୍ତିର ସହିତ କାହାକୁ ଡାକୁଥିଲା? ଈଶ୍ୱରଙ୍କୁ, ନା ଭଅଁରକୁ, ନା ମହୁମାଛିକୁ? ଭକ୍ତିର ସହିତ କାହାକୁ ଡାକୁଥିଲା? ଈଶ୍ୱରଙ୍କୁ, ପରମେଶ୍ୱରଙ୍କୁ ବା ଈଶ୍ୱରଙ୍କୁ। ଏ 14ଟି ପ୍ରଶ୍ନ ସରିଯାଇଛି। ବର୍ତ୍ତମାନ ଆମେ ଆରମ୍ଭ କରିବା 15 ନମ୍ବର ପ୍ରଶ୍ନ। 15 ନମ୍ବର ପ୍ରଶ୍ନ କ'ଣ ଅଛି? 15 ନମ୍ବର ପ୍ରଶ୍ନଟି ଅଛି, କବି ବୀରକିଶୋର କାହାର ଶକ୍ତି ଅଧିକ ବୋଲି କହିଛନ୍ତି? ବୀରକିଶୋର କାହାର ଶକ୍ତି ଅଧିକ ବୋଲି କହିଛନ୍ତି? ବନ୍ଧୁକ, କବିତା ଆଉ ଖଡ଼ଗ। ଏଇଟା ହେଉଛି କବିତାର ଶକ୍ତି। କବିତାର ଶକ୍ତି ତାଠାରୁ ବଳି ଅଛି। କବିତାରେ ଏଇ ବିଷୟରେ ବି ଏଇଟା ଦିଆଯାଇଛି। ଗୁଳି ବନ୍ଧୁକ ଠାରୁ କବିତାର ଶକ୍ତି ଅଧିକ ଶକ୍ତିଶାଳୀ ବୋଲି ବୀରକିଶୋର କହିଛନ୍ତି। 16 ନମ୍ବର ହେଉଛି, ବଣି କେଉଁ କଥାକୁ ବଡ଼ ଦୁଃଖ ବୋଲି କହିଲା? ସାଙ୍ଗସାଥି ମେଳରେ ରହିବାକୁ, ନା ସ୍ୱାଧୀନ ଭାବରେ ରହିବା ପାଇଁ, ନା ବନ୍ଦୀ ଭାବରେ ରହିବା ପାଇଁ? ବନ୍ଦୀ ଭାବରେ ରହିବା ପାଇଁ ବଡ଼ ଦୁଃଖ ବୋଲି କହିଲା। କାରଣ ସେ କହିଛି ବନ୍ଦୀ ଜୀବନ କେତେ କଷ୍ଟ। ମୁଁ ଆକାଶରେ ସେ ଜହ୍ନମାମୁଁକୁ ଦେଖୁଛି, ଡାଳ ଡାଳ ଦୋଳି ଖେଳୁଛି, ଉଡ଼ି ବୁଲୁଛି, ସ୍ୱାଧୀନ ଭାବରେ ବଞ୍ଚୁଛି, କିନ୍ତୁ ବନ୍ଦୀ ଜୀବନଟା ବହୁତ ଦୁଃଖ। ତାପରେ ଆସିଲା 17 ନମ୍ବର, ତୁମ ପରି ଛୋଟ ପିଲାଟିଏ କବିତାରେ କେଉଁ ପିଲାଟି ବିଷୟରେ କୁହାଯାଇଛି? ଗୋପବନ୍ଧୁ ନା ମଧୁସୂଦନ ଦାସ ନା ମଧୁସୂଦନ ରାଓ? ଏଠି ମଧୁସୂଦନ ଦାସ। ତୁମ ପରି ଛୋଟ ପିଲାଟିଏ ଗାଁ ଚାହାଳିର ଚାଟ ସିଏ, ସେ ବିଷୟଟିରେ ହେଉଛି ମଧୁସୂଦନ ଦାସଙ୍କ ବିଷୟରେ କୁହାଯାଇଛି, ଯିଏକି ଉତ୍କଳର ଗୌରବ ଉପାଧି ପାଇଛନ୍ତି। ତାପରେ ଆସିଲା 18 ନମ୍ବର, ପିଲାମାନେ ହାତରେ କ'ଣ ଧରି ବାନର ସେନା ସାଜିଲେ? ବନ୍ଧୁକ, ଧଳା ପତାକା, ତ୍ରିରଙ୍ଗା ପତାକା। ଏଇଟା ହେଉଛି ତ୍ରିରଙ୍ଗା ପତାକା। ସାଜିଲେ ପିଲାଏ ବାନର ସେନା, ବାହାରିଲେ ଧରି ତ୍ରିରଙ୍ଗା ବାନା। ଯିଏ ବହିକୁ ଭଲ ଭାବରେ ବିଟ୍ ବିଟ୍ କରିକି ପଢ଼ିଥିବ, ପ୍ରତି ଜିନିଷକୁ ମନେ ରଖିଥିବ, ସେ ଫଟାଫଟ ଉତ୍ତର ତାର ଆସିଯିବ। ଅପସନ୍ ଦେଉଛି, ଉତ୍ତର ଧଡ଼ାଧଡ଼ କରିଯିବ। ଶୁଦ୍ଧ ବାକ୍ୟଟି କେଉଁଟି ହେବ? ଜନ୍ମଭୂମି ଏକ ଆମ କ୍ଷେତ୍ର ପୁଣ୍ୟ ଓଡ଼ିଶା, ଆମ ଓଡ଼ିଶା ଏକ ପୁଣ୍ୟକ୍ଷେତ୍ର ଜନ୍ମଭୂମି, ଆମ ଜନ୍ମଭୂମି ଓଡ଼ିଶା ଏକ ପୁଣ୍ୟକ୍ଷେତ୍ର। ଗ ଉତ୍ତରଟି ଠିକ୍। ତାପରେ ଆସିଲା 20 ନମ୍ବର, ଶୁଦ୍ଧ ଶବ୍ଦଟିକୁ ବାଛ। ପ୍ରତିଯୋଗିତା, ପ୍ରତିଯୋଗିତା, ଏଇ ଖଟି ଠିକ୍, କାରଣ ତରେ ହର୍ଷେଇକାରେ, ଗରେ ବି ହର୍ଷେଇକାରେ, ଏଠି ଦୀର୍ଘଇକାରର ପ୍ରଶ୍ନ ଉଠୁନାହିଁ। ତେଣୁ 20 ନମ୍ବରରେ ଆମର ଖଟା ଠିକ୍। 21 ନମ୍ବର, 21 ନମ୍ବର ଆସିଲା, ପ୍ରଶ୍ନ ଦେଲା ଲୋଭୀର ବିପରୀତ ଶବ୍ଦଟି କ'ଣ? ଲୋଭୀ ସବୁବେଳେ ମନେ ରଖ, ଲୋଭୀ ବୋଲି ତମେ ନିର୍ଲୋଭୀ ଲେଖିବନି, ଲୋଭୀର ନିର୍ଲୋଭ ଏଇଟା ଠିକ୍, ଏଇଟା ଭୁଲ। ନିର୍ଲୋଭୀ ନୁହେଁ କି ଲୋଭହୀନ ନୁହେଁ, ନିର୍ଲୋଭ, ଲୋଭୀ ନିର୍ଲୋଭ। ଫୁଲର ପ୍ରତି ଶବ୍ଦଟି କ'ଣ? ଫୁଲର ହେଲା କୁସୁମ। ସରସୀ ମାନେ ପୋଖରୀ, ବାସ ମାନେ ବାସ୍ନା ବା ବାସସ୍ଥାନ, କୁସୁମ ମାନେ ହେଲା ଫୁଲ। ତେଣୁ ଖଟି ଠିକ୍। ତାପରେ ଆସିଲା 23 ନମ୍ବର। 23 ନମ୍ବର ପ୍ରଶ୍ନ ହେଉଛି, ବର୍ଷା ଋତୁରେ କ'ଣ ହୁଏ ନାହିଁ? ଘଡ଼ଘଡ଼ି ମାରେ, ବିଜୁଳି ମାରେ, ଗଗନ ଗରମ ପବନ ବହେ। ଏଇଟା ହୁଏ ନାହିଁ ଦେଇଛି। ଘଡ଼ଘଡ଼ି ତ ମାରେ, ବିଜୁଳି ମାରେ, କିନ୍ତୁ ଥଣ୍ଡା ପବନ ବହେକୁ ଏଠି ଦେଇଛି ଗରମ ପବନ ବହେ। ତାପରେ ଆମେ ଆସିଲେ 24 ନମ୍ବର। 24 ନମ୍ବର ପ୍ରଶ୍ନ। 24 ନମ୍ବର ପ୍ରଶ୍ନ ହେଉଛି, ବନ୍ଦେ ଉତ୍କଳ ଜନନୀ କବିତା କିଏ ଲେଖିଛନ୍ତି? ଏଇଟା ତମେ ଭାବିବନି ଯେ ତମର ଯେତିକି ଯେଉଁ ପ୍ରସଙ୍ଗର ନାଁ ଗୁଡ଼ିକ ଦେଇଛି ଆମେ ସେତିକି ଖାଲି ଜାଣିବ। ଏଇଟା ଶେଷରେ ଦେଇଛି। ବହିର ବକ୍ସି ଜଗବନ୍ଧୁ ପରେ ଏଇ ଗୀତଟି ଅଛି, ଗୀତଟିରେ ଲେଖା ହେଇଛି। ତେଣୁ ବହିରେ ଯେଉଁ ଭିତରେ ଯେଉଁ ଜିନିଷ ଗୁଡ଼ା ଅଛି ତମେ ସବୁ ଜାଣ। ବନ୍ଦେ ଉତ୍କଳ ଜନନୀ କବିତା କିଏ ଲେଖିଛନ୍ତି? କାନ୍ତ କବି ଲକ୍ଷ୍ମୀକାନ୍ତ ମହାପାତ୍ର। ତାପରେ ଆସିଲା, ନିକାଞ୍ଚନ ଶବ୍ଦଟିର ଅର୍ଥ କ'ଣ? ନିକାଞ୍ଚନ ମାନେ କ'ଣ? ନିଛାଟିଆ। ଘଞ୍ଚ ମାନେ ଗହଳିଆ, ଏକୁଟିଆ ବି ନୁହେଁ। ତେଣୁ ନିଛାଟିଆ ତାର ଠିକ୍ ଉତ୍ତର। ଏଇ ଯେଉଁ 25ଟି ପ୍ରଶ୍ନ ଉପରେ ମୁଁ ଆଲୋଚନା କଲି, ଇଏ ଥିଲା ଆମର ମାତୃଭାଷା ବା ସାହିତ୍ୟର। ଆଜି ପାଇଁ ମୁଁ ଭିଡ଼ିଓଟି ଏଠି ରଖୁଛି ଏବଂ ଆସନ୍ତାକାଲି ପୁଣି ଗଣିତ ଉପରେ ଆଉ 25ଟି ପ୍ରଶ୍ନ ତୁମ ପାଇଁ ଆଣିବି ଏବଂ ତାପରେ ଜଣା ଅଜଣା ଏମିତି କ୍ରମାଗତ ଭାବରେ ଚାଲିବ। ତେଣୁ ଆଜି ପାଇଁ।